ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ପହିଲି ଭୋଗ ନୀତି ଆରମ୍ଭ। ରାସ୍ତାକଡ଼ରେ ଶୀତ କାକରରେ ପଡ଼ି ରହୁଥିବା 500 ନିରନ୍ନଙ୍କ ଦେହରେ କମ୍ବଳ ଢାଙ୍କିଲା କିନ୍ନର ମହାସଂଘ। ପୁରୀକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ସହର କରିବା ନିମନ୍ତେ ଜିଲ୍ଲାପାଳଙ୍କ ସମେତ ସାଂସଦ, ବିଧାୟକ ଓ ସମସ୍ତ ପ୍ରାକ୍ତନ ନଗରପାଳଙ୍କ ନିବେଦନ। ପ୍ରତ୍ୟେକ ଘରେ ଲାଗିବ ବାରକୋଡ, ଗାଡ଼ିରେ ଅଳିଆ ନଦେଲେ ହେବ କାର୍ଯ୍ୟାନୁଷ୍ଠାନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଧନୁ ସଂକ୍ରାନ୍ତିର ଦିନକ ପୂର୍ବରୁ ପୁଷ ଡାକରାରେ ମା ମହାଲକ୍ଷ୍ମୀ ରବିବାର ଦିନ ବାପଘରକୁ ବୁଲି ଯାଇଛନ୍ତି। ସୋମବାରଠାରୁ ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଏକ ମାସ ବ୍ୟାପୀ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ଏହା ଶ୍ରୀମନ୍ଦିରର ଶହ ଶହ ବର୍ଷର ପରମ୍ପରା। ଶ୍ରୀମନ୍ଦିରର ସମସ୍ତ ବ୍ୟବସ୍ଥାର ଅଧିକାରୀ ହେଉଛନ୍ତି ମା ମହାଲକ୍ଷ୍ମୀ। କିମ୍ବଦନ୍ତୀ ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟହ ଦିନର ମଣୋହି ମା ମହାଲକ୍ଷ୍ମୀ ନିଜ ହାତରେ ପ୍ରସ୍ତୁତ କରିଥାନ୍ତି। ବର୍ଷରେ ରଥଯାତ୍ରା ସମୟକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ସମସ୍ତ ପ୍ରସାଦ ପ୍ରସ୍ତୁତିର ଦାୟିତ୍ୱ ମା ମହାଲକ୍ଷ୍ମୀଙ୍କର। ରଥଯାତ୍ରାରେ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯିବା ସମୟରେ ମା ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କ ସାଙ୍ଗରେ ଯାଇନଥାନ୍ତି। ଏହାଛଡ଼ା ବର୍ଷରେ କେବଳ ପୌଷ ମାସର ଧନୁ ସଂକ୍ରାନ୍ତି ଠାରୁ ମାଘ ମାସର ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀ ଚକ୍ରତୀର୍ଥ ନିକଟସ୍ଥ ନିଜର ବାପଘରକୁ ଯାଉଥିବା କାରଣରୁ ସେ ସମୟରେ ଶ୍ରୀଜୀଉମାନଙ୍କୁ ତାଙ୍କ ମା ବଡ଼ି ସକାଳୁ ଉଠି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ମଣୋହି କରାଇଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ଏହାକୁ ପହିଲି ଭୋଗ କୁହାଯାଏ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ପହିଲି ଭୋଗ ଓ ବଲ୍ଲଭ ନୀତି ଏକତ୍ର ଅନୁଷ୍ଠିତ ହେଉଛି। ରୋଷହୋମ ପରେ ସ୍ୱତନ୍ତ୍ର ଭାବରେ ବଡ଼ଝିଲି, ଦରସୁଆଁ ବଡ଼ି, ନାଡ଼ି, କାକରା, ଆରିସା, ଦୁଇଟି ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ନଡୁ, ଗଜା, ଖଇରଚୂଳ, ଗଇଁଠା, ମଣ୍ଡା, ଛତୁ, ବଡ଼ିକଣ୍ଟେଇ ଏବଂ ଝିଲି ପ୍ରଭୃତି ବହୁ କିସମର ସୁସ୍ୱାଦୁ ବ୍ୟଞ୍ଜନ ଓ ପିଠାମାନ ପ୍ରସ୍ତୁତ କରାଯାଏ। ଅବକାଶ ବଢ଼ିଲା ପରେ ଶ୍ରୀଜୀଉମାନଙ୍କର ବେଶ ବଢ଼ି ଘୋଡ଼ ଅଳଙ୍କାର ଲାଗି ହୁଏ। ଅଣସର ପିଣ୍ଡିରେ ଶୁଦ୍ଧ ସୁଆର ବଲ୍ଲଭ ପରସିବା ପରେ ବାହାରକୁ ଚାଲି ଆସିଥାନ୍ତି ଏବଂ ତାପରେ ସୁଆର ବଡୁ ଓ ଅମୁଣିଆ ପାଣି ପକାଇଥାନ୍ତି। ଏହାପରେ ପାଳିଆ ପଢ଼ିଆରୀ ରୋଷର ଛେକ ଡାକିଥାନ୍ତି ଏବଂ ପାଳିଆ ସୁଆର ପହିଲି ଭୋଗ ଶ୍ରୀଜୀଉଙ୍କ ଛାମୁରେ ବାଢ଼ିବା ପରେ ପଞ୍ଚୋପଚାରରେ ପୂଜାପଣ୍ଡାଙ୍କ ଦ୍ୱାରା ପୂଜା କରାଯାଇଥାଏ। ପହିଲି ଭୋଗରେ ଅନ୍ନପ୍ରସାଦ ଭୋଗ କରାଯାଏ ନାହିଁ। ଧନୁ ସଂକ୍ରାନ୍ତି ହୋଇଥିବା କାରଣରୁ ସୋମବାର ଦିନ ଶ୍ରୀଜୀଉମାନଙ୍କୁ ଧନୁମୁଆଁ ମଧ୍ୟ ଅର୍ପଣ କରାଯାଇଛି। ଧନୁ ମାସ ହେଲା ହନୁ ନ ଚଳିଲା, କହିବାକୁ ବଡ଼ ଲାଜ, ମୁଆଁ କରିଅଛି ମୁଆଁ ଖାଇବାକୁ ଆଜ୍ଞା ହେଉ ମହାରାଜ। ହାସ୍ୟ ରସିକ ଯଦୁମଣିଙ୍କର ଖଣ୍ଡପଡ଼ା ରାଜାଙ୍କୁ ଏହି ଉକ୍ତି ସ୍ୱୋଚିତ କରେ। ଧନୁ ବା ପୌଷ ମାସରେ ଧନୁ ମୁଆଁ ଖାଇବା ସତେ ଯେପରି ଏକ ବୈଧାନିକ। ପୁଷ ମାସରେ ଧାନ ଅମଳ ପରେ ଉଖୁଡ଼ା ବା ମୁଆଁ ତିଆରି କରିବା ଓଡ଼ିଆ ଚଳଣିର ଏକ ବିଶେଷ ଅଙ୍ଗ। ଏହି ଦିନ ମୁଆଁ ଭୋଗ ହୋଇଥାଏ। ସୌରବର୍ଷର ଅଷ୍ଟମ ମାସ ହେଉଛି ଧନୁ ମାସ। ଏହା ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ମାସାନ୍ତରେ ଶେଷ ହୁଏ। ଜ୍ୟୋତିଷୀୟ ଗଣନାର ସୁବିଧା ପାଇଁ ପଣ୍ଡିତମାନେ କଳ୍ପନା କରିଛନ୍ତି ଯେ ସୂର୍ଯ୍ୟ ସମୁଦାୟ ଆକାଶ ବା ଖ ଗୋଲକରେ ଥାଇ 12 ମାସରେ ଚାରିଆଡ଼େ ପ୍ରଦକ୍ଷିଣ କରନ୍ତି। 30 ଡିଗ୍ରୀ ପରିମିତ ପ୍ରତ୍ୟେକ କାଳ୍ପନିକ ଅଂଶ ଗୋଟିଏ ଗୋଟିଏ ରାଶି ନାମରେ ନାମିତ। ତାହା ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ। ସୂର୍ଯ୍ୟ ଯେଉଁ ସମୟ ମଧ୍ୟରେ ଏହି ତୁଳା ରାଶିରେ ଅବସ୍ଥାନ କରନ୍ତି, ସେହି ସମୟ ତୁଳା ମାସ ନାମରେ ନାମିତ। ସାଧାରଣତଃ ଏହା ଇଂରାଜୀ ମାସ ଡିସେମ୍ବରର ମଧ୍ୟଭାଗରୁ ଆରମ୍ଭ ହୋଇ ଜାନୁଆରୀ ମାସର ମଧ୍ୟଭାଗରେ ଶେଷ ହୁଏ। ହିନ୍ଦୁମାନଙ୍କର ମାର୍ଗଶିର ଓ ପୌଷ ସହ ଏହା ସମ୍ବନ୍ଧିତ। ପହିଲି ଭୋଗ ବାତ୍ସଲ୍ୟ ରସର ଅନ୍ୟତମ ପରିପ୍ରକାଶ। ଦ୍ୱାପର ଯୁଗରେ ଉଭୟ ଶ୍ରୀ ବଳରାମଙ୍କ ପତ୍ନୀ ରେବତୀ ଓ ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀ ପୁଷ ମାସର ପରମ୍ପରାରେ ନିଜ ନିଜର ବାପଘରକୁ ବୁଲି ଯାଇଥିବା ସମୟରେ ସେମାନଙ୍କର ମା ଦେବକୀ ଓ ରୋହିଣୀ ଅତି ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରି ବିବିଧ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପାହାନ୍ତିଆରେ ପୁଅ ଦୁହିଁଙ୍କୁ ଭୋଜନ କରାଉଥିଲେ। ଏହା ସାଧାରଣରେ ବିଶ୍ୱାସ। ମା ମାନଙ୍କ ଉପସ୍ଥିତି କାରଣରୁ ଶ୍ରୀମନ୍ଦିରରେ ପ୍ରତ୍ୟହ ତିନି ଠାକୁରମାନଙ୍କ ପହୁଡ଼ ଭାଙ୍ଗିବା ନିମନ୍ତେ କରାଯାଇଥିବା ଭଜନ କୀର୍ତ୍ତନ ଓ ବାଜା ମଧ୍ୟ ସାରା ମାସ ବନ୍ଦ ରହିଥାଏ। ପ୍ରତ୍ୟହ କେବଳ ମଣିମା ଡାକରେ ଦୁଆର ଫିଟେ। ଶ୍ରୀମନ୍ଦିରର ପରମ୍ପରାକୁ ଅନୁସରଣ କରି ଆମ ସମାଜରେ ଓଡ଼ିଆ ଘରର ଅଧିକାଂଶ ବୋହୂ ପୁଷ ମାସରେ ପ୍ରତିବର୍ଷ ବାପଘରକୁ ବୁଲିଯାଆନ୍ତି। ଶ୍ରୀକ୍ଷେତ୍ରରେ ପହିଲି ଭୋଗ ମାସରେ ଏଠାକାର ବାସିନ୍ଦାମାନେ ନିଜ ନିଜର ସ୍ୱଜନ ଓ ବନ୍ଧୁବାନ୍ଧବଙ୍କୁ ଆପ୍ୟାୟିତ କରିବାର ବିଧି ବର୍ତ୍ତମାନ ମଧ୍ୟ ପ୍ରଚଳିତ ରହିଛି। ପତ୍ନୀ ପିତା ଘରକୁ ବୁଲିଯିବା ସହ କୌଣସି ସମ୍ପର୍କ ନଥାଇ ମଧ୍ୟ ଶ୍ରୀକ୍ଷେତ୍ରର ପାରମ୍ପରିକ ଜାଗାଘରମାନଙ୍କ ସମେତ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ପୂଜିତ ଠାକୁର ଠାକୁରାଣୀମାନଙ୍କଠାରେ ମଧ୍ୟ ମାସସାରା ପହିଲି ଭୋଗ ଅର୍ପଣ କରାଯାଇଥାଏ। ପହିଲି ଭୋଗର ଆରମ୍ଭ ସହରର ପରମ୍ପରାରେ ବେଶ ଆଗ୍ରହର ପରିବେଶ ସୃଷ୍ଟି କରିଛି। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ପ୍ରତ୍ୟକ୍ଷ ଭଗବାନ ସୂର୍ଯ୍ୟଙ୍କ ସମେତ ଅନ୍ୟ ଗ୍ରହ ଓ ଦେବାଦେବୀମାନଙ୍କୁ ସମର୍ପଣ କରିବା ଲକ୍ଷ୍ୟରେ ଜନସାଧାରଣ ବିଭିନ୍ନ ଆକାର ଓ ପ୍ରକାରର ମୁଆମାନ କିଣି ନେଉଥିବା ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଶ୍ରୀ ଲୋକନାଥ ମନ୍ଦିର ସମେତ ସହରର ପ୍ରାୟ ସମସ୍ତ ମହାଦେବ, ମହାବୀର ଓ ଦେବୀ ମନ୍ଦିରମାନଙ୍କରେ ମଧ୍ୟ ଭକ୍ତଗଣଙ୍କ ଭିଡ଼ ଲାଗିଥିବା ଦୃଷ୍ଟିଗୋଚର ହୋଇଥିଲା। ସନ୍ଧ୍ୟା ସମୟରେ ସିଂହଦ୍ୱାର ସମ୍ମୁଖରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଆୟୋଜିତ ପାରମ୍ପରିକ ନବଗ୍ରହ ଶାନ୍ତି ସଂକ୍ରାନ୍ତି ହୋମରେ ଶ୍ରଦ୍ଧାଳୁମାନେ ବିଶ୍ୱ ସମେତ ନିଜର ଓ ପରିବାରର ମଙ୍ଗଳ କାମନା କରି ହୋମାଗ୍ନିରେ ଘିଅ ଓ ଖଇ ଆଦି ଅର୍ପଣ କରୁଥିବା ପରିଲକ୍ଷିତ ହୋଇଥିଲା। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ସୋମବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପ୍ରତଃ ଏହି ନୀତି ଚାଲିବ। ଗତ ଶୁକ୍ରବାର ଦିନ ଅନୁଷ୍ଠିତ ନୀତି ସବ୍ କମିଟି ବୈଠକରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଚୂଡ଼ାନ୍ତ ହୋଇଛି। ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଧନୁ ସଂକ୍ରାନ୍ତି ଅର୍ଥାତ୍ ଡିସେମ୍ବର 16 ତାରିଖଠାରୁ ଆରମ୍ଭ ହୋଇ ଜାନୁଆରୀ 14 ପର୍ଯ୍ୟନ୍ତ ଚାଲିବ। ପ୍ରାତଃ ରାତ୍ର 3ଟାରେ ଦ୍ୱାରଫିଟା, 3ଟା 30ରେ ଭିତର ଶୋଧ ଓ 3ଟା 45ରେ ମଙ୍ଗଳାଳତୀ ନୀତି ସମ୍ପନ୍ନ ହେବ। ସକାଳ 6ଟା 30 ମିନିଟରୁ ସକାଳ 9ଟା ମଧ୍ୟରେ କେବଳ ଭୋଗମଣ୍ଡପରେ ଧୂପ ବଢିବ। 8ଟା 45ରୁ 10ଟା 30 ମିନିଟ ମଧ୍ୟରେ ଭୋଗମଣ୍ଡପ, 11ଟା 30 ମିନିଟରୁ ମଧ୍ୟାହ୍ନ 12ଟା 30 ମିନିଟ ମଧ୍ୟରେ ଧୂପରେ କେବଳ କୋଠ ଭୋଗ ଏବଂ 12ଟା 15ରୁ ଅପରାହ୍ନ 2ଟା ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ହୋଇ ଅନ୍ୟାନ୍ୟ ନୀତି ଚାଲିବ। ଅପରାହ୍ନ 5ଟାରେ ସନ୍ଧ୍ୟା ଆଳତୀ, 6:30ରୁ ରାତି 8ଟା ମଧ୍ୟରେ ସନ୍ଧ୍ୟା ଧୂପ, 9ଟାରେ ଚନ୍ଦନ ଲାଗି, ରାତ୍ରି 10ଟାରେ ବଡ଼ସିଂହାର ବେଶ, 10ଟା 30 ମିନିଟରେ ବଡ଼ସିଂହାର ଭୋଗ ଏବଂ 11ଟାରେ ରାତ୍ର ପହୁଡ଼ ନୀତି ସମ୍ପନ୍ନ ନିମନ୍ତେ ନୀତି ଚୂଡ଼ାନ୍ତ ହୋଇଛି। ତେବେ ଇଂରାଜୀ ନବବର୍ଷର ପ୍ରବଳ ଜନଗହଳିର ସମ୍ଭାବନାକୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ଓ ଜାନୁଆରୀ 1 ତାରିଖ ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା କିନ୍ନର ମହାସଂଘ ପକ୍ଷରୁ ରବିବାର ରାତିରେ ସହରର ବିଭିନ୍ନ ସ୍ଥାନରେ ରହୁଥିବା ଦୁଃଖୀରଙ୍କୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ମହାସଂଘର ଅଧ୍ୟକ୍ଷା ଦେବକୀ ଗୁରୁମାଙ୍କ ନେତୃତ୍ୱରେ 35 ଜଣ କିନ୍ନର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସହରର ରେଳ ଷ୍ଟେସନ, ସମୁଦ୍ରକୂଳ, ବସଷ୍ଟାଣ୍ଡ ଏବଂ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଓ ରାସ୍ତାକଡ଼ରେ ଶୀତ କାକରରେ ପଡ଼ି ରହିଥିବା ପ୍ରାୟ 500 ଜଣ ନିରନ୍ନ ଜନସାଧାରଣଙ୍କୁ ମହାସଂଘ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ମହାସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ ଓ ସମ୍ପାଦିକା ପିଙ୍କି କିନ୍ନର ପରିଚାଳନା କରିଥିବା ବେଳେ ସାବି କିନ୍ନର, ରିମଝିମ୍, ଆଲିଆ, କବିତା ଓ ବାସନ୍ତୀ ପ୍ରମୁଖ ମହାସଂଘର କାର୍ଯ୍ୟକର୍ତ୍ତୀଗଣ ଏହାର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ମୁଁ ହେଲି ଦେବକୀ କିନ୍ନର, ପୁରୀ ଜିଲ୍ଲା କିନ୍ନର ସଂଘର ମା। ଆଉ ପ୍ରିୟାଂଶୁ ଦାସ ହେଲା ଆମର ସଭାପତି, ସେକ୍ରେଟାରୀ ହେଲା ଆମର ପିଙ୍କି କିନ୍ନର। ଆଉ ଆମ ପାଇଁ ବି ପୁଅ ବହୁତ କାମ କରେ, ତା ନାଁ ଭୁବାନୀ। ଆମେ ଶଙ୍ଖ କ୍ଷେତ୍ର ଏଇଟା ଆମେ ଗୋଟେ ସ୍ଥିର କଲୁ। ବହୁତ ମାନେ ପର୍ଯ୍ୟଟକ ଆଗରୁ ଆସୁଛନ୍ତି, ଜାଣିଥିବେ ତ ଶୀତ ଦିନ ହେଲା, ସେଥିପାଇଁ ଆମେ ସ୍ଥିର କରିଥିଲୁ। ଆମ ସଂଘରେ କଥା ପକେଇଲୁ ଆଉ ଆରସାଲ ବି କମଳ ବାଣ୍ଟିଥିଲୁ। ଏ ବର୍ଷ ବି କମଳ ବଣ୍ଟନ କଲୁ। 500ରୁ ଉର୍ଦ୍ଧ୍ୱ ଆମେ କମଳ ବଣ୍ଟନ କଲୁ। ସ୍ୱର୍ଗଦ୍ୱାର, ତାପରେ କିଛି ଦିଗବାଣ ଖୁଣ୍ଟି, ଷ୍ଟେସନ, ଏମିତି ହେଇକି 500ରୁ ଉର୍ଦ୍ଧ୍ୱ ଆମେ କମଳ ବଣ୍ଟନ ଆଜି କଲୁ।
ଲୋକଙ୍କୁ ଭିକ୍ଷା ମାଗିଛନ୍ତି ପୁରୀ ଜିଲ୍ଲାପାଳ। ଟଙ୍କା ସୁନା ନୁହେଁ, ବରଂ ଘରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଭିକ୍ଷା ଭାବେ ମାଗିଛନ୍ତି। ପ୍ରତିଦିନ ଘର ଆଗରେ ପହଞ୍ଚିଥିବା ସ୍ୱଚ୍ଛ ସବାରି ଗାଡ଼ିରେ ଏହି ଅଳିଆକୁ ଭିକ୍ଷା ଭାବେ ପକାଇବା ନିମନ୍ତେ ନିବେଦନ କରିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ରବିବାର ଅପରାହ୍ନରେ ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ମୋ ପୁରୀ ସ୍ୱଚ୍ଛ ପୁରୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ସେ ଏହି ଆହ୍ୱାନ ଦେଇଛନ୍ତି। ସେ ତାଙ୍କ ଅନୁଭୂତି ବାଣ୍ଟିବା ସହ ଆଗକୁ ପୁରୀ ସହରକୁ ସ୍ୱଚ୍ଛ କରିବା ନିମନ୍ତେ ପ୍ରଶାସନ ପଦକ୍ଷେପ ଓ ଜନସାଧାରଣଙ୍କ ସହଯୋଗ କିପରି ହେବ ସେ ନେଇ କହିଥିଲେ। ଅଳିଆ ସଂଗ୍ରହ ନିମନ୍ତେ 40ଟି ଗାଡ଼ି ମୁତୟନ ହୋଇଛି। 1200 ଲୋକଙ୍କ ଘରୁ ଗୋଟିଏ ଗାଡ଼ି ବୁଲି ବୁଲି ଅଳିଆ ସଂଗ୍ରହ କରିବ। ଲୋକଙ୍କୁ ବାହାରକୁ ଆସି ଗାଡ଼ିରେ ଅଳିଆ ପକାଇବାକୁ ପଡ଼ିବ। ପ୍ରତି 3000 ପରିବାରଙ୍କଠାରୁ ଅଳିଆ ସଂଗ୍ରହ ପରେ ପୃଥକୀକରଣ ଓ ନଷ୍ଟ କରିବା ନିମନ୍ତେ ଗୋଟିଏ ଲେଖାଏଁ କରି ପୁରୀ ପୌରାଞ୍ଚଳରେ 11ଟି ସ୍ଥାନରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି କରାଯିବ। କୌଣସି ଗଳିକୁ ଏହି ଅଳିଆ ଗାଡ଼ି ଯାଇ ନ ପାରିଲେ ଇ ରିକ୍ସା ମାଧ୍ୟମରେ ଅଳିଆ ସଂଗ୍ରହ କରାଯିବ। ପ୍ରତ୍ୟେକ ଘର ଦୁଆର ମୁହଁରେ କ୍ୟୁଆର କୋଡ୍ ସେନ୍ସର ଲଗାଯିବ। ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଓ ବିକ୍ରି ଉପରେ ନିଷେଧାଦେଶ ଲଗାଇଥିବାରୁ ଏଗୁଡ଼ିକ ବ୍ୟବହାର ଓ ବିକ୍ରି ନ କରିବା ଦିଗରେ ଲୋକଙ୍କ ସହଯୋଗ ଜରୁରୀ। ଏହା ଏକ ସ୍ୱଚ୍ଛ ଓ ପ୍ଲାଷ୍ଟିକ ଫ୍ରି ସହର ଗଠନ କରିପାରିବ। କୋଣାର୍କ ଏନ୍ଏସି ଅଞ୍ଚଳକୁ ଆବର୍ଜନା ମୁକ୍ତ କରିବାର ଉଦାହରଣ ଦେଇ ଏଠାରୁ କେହି ଅଳିଆ ଗୋଟିଏ ରାସ୍ତା ଆଣି ଦେଖାଇଦେଲେ ପୁରସ୍କାର ଦେବେ ବୋଲି ସେ ଚ୍ୟାଲେଞ୍ଜ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ପିନାକୀ ମିଶ୍ର, ବିଧାୟକ ତଥା ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ସୁରେନ୍ଦ୍ରନାଥ ଦାସ, ଗୌରହରି ପ୍ରଧାନ, ବେଣୁଧର ସେଠୀ ଓ ବିଶ୍ୱନାଥ ରାୟ ପ୍ରମୁଖ ଯୋଗଦାନ କରିଥିଲେ। କିଛି ମାସ ତଳେ ବିଶ୍ୱ ସୂଚୀରେ ପୁରୀ ମଇଳା ସହର ତାଲିକାରେ ଉପରେ ରହିଥିବା ବେଳେ ଏଥିରେ ସୁଧାର ଆଣିବା ନିମନ୍ତେ ପ୍ରଶାସନ ନେଇଥିବା ପଦକ୍ଷେପକୁ ତାରିଫ କରିଛନ୍ତି ସାଂସଦ ଶ୍ରୀ ମିଶ୍ର। ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ନିମନ୍ତେ ସେ ପ୍ରଥମ ଶ୍ରେଣୀରୁ ଗୋଟିଏ ପିରିୟଡ ଏ ସମ୍ପର୍କିତ ପାଠପଢ଼ାରେ ରଖିବା ନିମନ୍ତେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିବା କହିଥିଲେ। ଆସନ୍ତା 5 ବର୍ଷ ଭିତରେ ପୁରୀରେ ବିମାନ ବନ୍ଦର କରିବା, IT hall କରିବା ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ମଧ୍ୟ ସେ ସୂଚାଇଥିଲେ। ରାଜ୍ୟ ସରକାର ପୁରୀକୁ ଏକ ସୁନ୍ଦର ଐତିହ୍ୟ ସହର କରିବା ନିମନ୍ତେ ପଦକ୍ଷେପକୁ ସଫଳ କରିବା ନିମନ୍ତେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ, ସ୍ୱଚ୍ଛ ଭାରତର ଆହ୍ୱାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇ ଏଥି ନିମନ୍ତେ ବହୁ ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏହାକୁ ସଫଳ କରିବା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଲୋକଙ୍କୁ ମଧ୍ୟ ସରକାରଙ୍କ ସହ ହାତ ମିଶାଇ ଅଭିଯାନ ଓ ଯୋଜନାକୁ ସଫଳ କରିବାକୁ ପଡ଼ିବ। ପୂର୍ବରୁ ପୁରୀ ସଫେଇ କରିବାକୁ ଲକ୍ଷାଧିକ ଟଙ୍କା ବ୍ୟୟରେ କିଣାଯାଇଥିବା ବହୁ ଗାଡ଼ି କିପରି ପୌରସଂସ୍ଥା ଗାଡ଼ିଖାନାରେ ନୂଆ ବେଳୁ ଖତ ଖାଉଛି, ତାହାକୁ ପ୍ରଶାସନର ବିଫଳତା ଭାବେ ଦର୍ଶାଇଥିଲେ। ସ୍ୱଚ୍ଛତା ଓ ବିକାଶ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ ହୋଇଥିବାରୁ ଯାତ୍ରୀଙ୍କୁ ଭଲ ଅନୁଭୂତି ଦେବା ନିମନ୍ତେ ସମସ୍ତ ପ୍ରୟାସ କରିବାକୁ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଥିଲେ। ଏହି ଅବସରରେ ସ୍ୱଚ୍ଛ ପ୍ରହରୀ 40ଟି ଗାଡ଼ିର ଚାଳକଙ୍କୁ ଟି ସାର୍ଟ ଦିଆଯାଇଥିଲା ଓ କନା ବ୍ୟାଗ୍ ଲୋକାର୍ପଣ କରାଯାଇଥିଲା। 3 ଦିନ ଭିତରେ ପ୍ରତ୍ୟେକ ଘରେ ଏଭଳି ଗୋଟିଏ ଲେଖାଏଁ ବ୍ୟାଗ୍ ପହଞ୍ଚିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି ବ୍ୟାଗ୍ରେ ବଜାରରୁ ପରିବା ଓ ଅନ୍ୟ ଜିନିଷ କିଣିବା ନିମନ୍ତେ ବ୍ୟବହାର କରିବା ସହ ପଲିଥିନ୍ ଓ ପ୍ଲାଷ୍ଟିକ ପାତ୍ର ବ୍ୟବହାରକୁ ପରିହାର କରିବାକୁ ସେ ଆହ୍ୱାନ ଦେଇଥିଲେ। ପୌରାଧିକାରୀ ବିଜୟ କୁମାର ଦାସ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ୟାମପ୍ରକାଶ ସେନାପତି ପରିଚାଳନା କରିଥିଲେ।
ବହୁତ ଜିଲ୍ଲାପାଳ ଆସିଛନ୍ତି, ବହୁତ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ କାମ କରିଛୁ। ମୁଁ ନିଜେ ବି ବହୁତ ଜିଲ୍ଲାପାଳଙ୍କ ସମ୍ପର୍କରେ ଆସିଛି। ଇଏ ପ୍ରଥମ ଜିଲ୍ଲାପାଳ ଯାହାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଜିଲ୍ଲାପାଳମାନଙ୍କ ପାଖରେ ବେଳ ନଥାଏ ମ୍ୟୁନିସିପାଲିଟିର ଅଳିଆ ଦେଖିବା ପାଇଁ। ସେମାନେ କେବେ ବି ଆସନ୍ତିନି, କେବେ ବି ବୁଝନ୍ତିନି। ଆମେ ଯେଉଁମାନେ ବି ନଗରପାଳ, ମୁଁ ବି ନଗରପାଳ ଥିଲି।
ଡିସେମ୍ବର 16 ତାରିଖ ସୋମବାର ପୌଷ କୃଷ୍ଣ ପଞ୍ଚମୀ ଏବଂ ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ରାତ୍ର 3ଟା 4 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଅବସରରେ ପହିଲି ଭୋଗ ଆରମ୍ଭ ହୋଇଥିବା କାରଣରୁ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପନ୍ନ କରାଯାଇଥିବା ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ।
The Collectorate Ministerial Officers Recreation Club ବା ପୁରୀ ଅମଲା କ୍ଲବର ପ୍ଲାଟିନମ୍ ଜୁବୁଲି ଉତ୍ସବ ରବିବାର ଦିନ ସ୍ଥାନୀୟ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାପାଳ ବଲବନ୍ତ ସିଂ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ ଏବଂ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ କ୍ଲବର ସଭାପତି ଦିଲ୍ଲୀପ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଦୁର୍ଗା ପ୍ରସନ୍ନ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଆଗାମୀ ଦିନରେ କ୍ଲବକୁ ଅଧିକ ମଜବୁତ ଓ ସକ୍ରିୟ କରିବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଅବସରରେ କ୍ଲବର ସ୍ମରଣିକାକୁ ଉନ୍ମୋଚିତ କରାଯିବା ସହ ବିଭିନ୍ନ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ କଲେକ୍ଟରେଟର ସହକାରୀ ସହାୟକଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସହରର କିଛି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ କ୍ଲବର ପୂର୍ବତନ ସଭ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ସଭା ପର୍ବ ପରେ ପରେ ସବ୍ୟସାଚୀ ରଥ ଏବଂ ମାମା ମହାନ୍ତିଙ୍କ ସଂଯୋଜନାରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସନ୍ତୋଷ କୁମାର ମହାନ୍ତି, ବିଜୟ କୁମାର ଦାସ, ଜ୍ଞାନରଞ୍ଜନ ଦାସ, ସୁକାନ୍ତ ପଲେଇ ଏବଂ ଶେଷଦେବ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ପ୍ରଭାକର ପ୍ରଧାନ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ବକେୟା ଦରମା, ଇପିଏଫ୍ ଓ ଇଏସ୍ଆଇ ପ୍ରଦାନ, 199ଟି ଖାଲି ଥିବା ପଦବୀ ସମେତ ସମସ୍ତ ମଞ୍ଜୁରୀପ୍ରାପ୍ତ ପଦବୀଙ୍କୁ ତୁରନ୍ତ ପ୍ରଦାନ କରାଯିବା ଏବଂ ଶ୍ରମିକଙ୍କୁ ଠକିଥିବା ଠିକା କମ୍ପାନୀଙ୍କ ଟେଣ୍ଡରକୁ ବାତିଲ କରାଯିବା ଦାବିରେ ପୁରୀ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ପରିସରରେ ପୁରୀ ଜିଲ୍ଲା ଠିକା କର୍ମଚାରୀ ସଂଘ ପକ୍ଷରୁ ଚାଲିଥିବା ଅହରାତ୍ର ଗଣଧାରଣାକୁ ସୋମବାର ଦିନ 20 ଦିନ ପୂରିଛି।
କିଛି ଦିନ ପୂର୍ବେ ଧାରଣାରତ କର୍ମଚାରୀମାନଙ୍କ ସହ ସେମାନଙ୍କର ପରିବାରବର୍ଗ ମଧ୍ୟ ସାମିଲ ହୋଇ ଧାରଣାସ୍ଥଳରେ ଦିନ ଓ ରାତିସାରା ମଧ୍ୟ ବସି ରହୁଛନ୍ତି। ଧାରଣାରତ କର୍ମଚାରୀମାନଙ୍କ ପ୍ରତି ସମର୍ଥନ ଜ୍ଞାପନ କରିଛି ଭାରତୀୟ ଜନତା ମହିଳା ମୋର୍ଚ୍ଚା। ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ମମତା ପତିଙ୍କ ନେତୃତ୍ୱରେ ଯାଇ କିଛି ସମୟ ଧାରଣାରେ ବସି ରହି ଶ୍ରମିକମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ପରେ ଏହି ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମମତା ପତି, ଜିଲ୍ଲା ସମ୍ପାଦିକା। ଏଠି ଆମର ଯେଉଁ ଭାଇ ଭଉଣୀମାନେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଥିଲେ, ଦୀର୍ଘ 20 ଦିନ ବସିଲା ପରେ ବି ରାଜ୍ୟ ସରକାର ନୀରବ। ସେମାନଙ୍କ ପରିବାର ଉଶୃଙ୍ଖଳ ହେଉଛି। ପରିବାରରେ ସେମାନଙ୍କର ଭୋଜନ ବ୍ୟବସ୍ଥା ପାଇଁକା ଏମାନେ ଏଠି ପେଟ ଖଟୁଥିଲେ। ଏତେ ଦିନ ଖଟିଲା ପରେ ବି ହଠାତ୍ କରି ତାଙ୍କୁ ଯେତେବେଳେ ଦରମା ନ ଦିଆଯିବ, 8 ମାସ ହେଲାଣି, ସେ ସେମାନଙ୍କ କହିବା ଅନୁଯାୟୀ କଲେକ୍ଟର, CDM ସମସ୍ତଙ୍କୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାପରେ ବି କେହି କିଛି ଶୁଣୁନାହାନ୍ତି। ବର୍ତ୍ତମାନ ବିଜେପି ତରଫରୁ ଆମେ ମହିଳାମାନେ ଆସିଛୁ ଯେ ଆମେ ଚେଷ୍ଟା କରୁଛୁ ସେମାନଙ୍କ ପରିବାର କେମିତି ଚଳିବ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ଡିସିଏମ୍ ବିମାନକୁ ଓଡ଼ିଶା ଫେରାଇ ଆଣିବାକୁ ଦାବି କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସୋମବାର ଦିନ ସ୍ଥାନୀୟ ନୀଳାଚଳ ଅର୍ବାନ ହାଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ଯୁଦ୍ଧ ବିମାନ ଏବେ ପଶ୍ଚିମବଙ୍ଗ ବିମାନ ବନ୍ଦରରେ ଅବହେଳିତ ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବିମାନକୁ ଓଡ଼ିଶା ଫେରାଇ ଆଣିବା ନିମନ୍ତେ କିଛି ଦିନ ପୂର୍ବେ ସେନା ପକ୍ଷରୁ ନୂଆଦିଲ୍ଲୀସ୍ଥିତ ଜାତୀୟ ବିମାନ ବନ୍ଦର ପ୍ରାଧିକରଣ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରାଯାଇଥିଲା। ଚିଠିର ଉତ୍ତର ରଖି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଯୋଗରେ ବିମାନଟିକୁ ଓଡ଼ିଶା ଫେରାଇ ନେବାକୁ କୁହାଯିବା ସହ 2017 ମସିହା ଡିସେମ୍ବର 16 ତାରିଖରେ ଏ ସମ୍ପର୍କରେ ଏକ ଚିଠି ରାଜ୍ୟ ସରକାରଙ୍କୁ ଲେଖିଥିବା ପ୍ରକାଶ କରିଛନ୍ତି। ମାତ୍ର ରାଜ୍ୟ ସରକାର ବିମାନଟିକୁ ଫେରାଇ ଆଣିବା କ୍ଷେତ୍ରରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହା ଓଡ଼ିଆ ଜାତି ପାଇଁ ଦୁଃଖଦ ଏବଂ ଲଜ୍ଜାର କଥା ଅଟେ ବୋଲି ସେନା ଅଭିଯୋଗ କରିଛି। ରାଜ୍ୟ ସରକାର 15 ଦିନ ମଧ୍ୟରେ ଏ ସଂକ୍ରାନ୍ତରେ କିଛି ପଦକ୍ଷେପ ନ ନେଲେ ସେନା ନିଜ ଉଦ୍ଦେଶ୍ୟରେ ବିମାନ ଫେରାଇ ଆଣିବାକୁ ଚେଷ୍ଟା କରିବ ବୋଲି ଆବାହକ ଶ୍ରୀ ପଟ୍ଟନାୟକ ଘୋଷଣା କରିଛନ୍ତି।
ବିଜୁବାବୁଙ୍କର ଐତିହାସିକ ବିମାନ ଡାକୋଟା ଡିସିଏମ୍କୁ, ଯେଉଁଥିରେ ସେ ଇତିହାସ ତିଆରି କରିଥିଲେ, ସେ ବିମାନଟି ବର୍ତ୍ତମାନ ଖତ ହେଉଛି ବଙ୍ଗଳାର ଏୟାରପୋର୍ଟରେ, କଲିକତାରେ। ତାକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆମେ ଶୁଣିଲୁ ଆକୁ ସେମାନେ କବାଡ଼ିବାଲାକୁ ବିକି ଦେବାକୁ ଚାହୁଁଛନ୍ତି, ତାକୁ ଉଦ୍ଧାର କରିବା ପାଇଁ ଓଡ଼ିଆ ହିସାବରେ ଆମ ଦେହ ସହିଲାନି, ଚାଲିଗଲୁ ଦିଲ୍ଲୀ। ମନ୍ତ୍ରୀଙ୍କ ସାଙ୍ଗେ ଦେଖା ହେଲୁ, ହରଦୀପ ସିଂ ପୁରୀଙ୍କ ସାଙ୍ଗରେ, ବିମାନ ଚଳାଚଳ ମନ୍ତ୍ରୀ, ଏବଂ ବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସାଙ୍ଗେ ଭେଟ ହେଲୁ ଏବଂ ସେଇ ହିସାବରେ ତାଙ୍କୁ ଯେଉଁ ଦାବିପତ୍ର ଦେଇଥିଲୁ, ସେଇ ଦାବିପତ୍ରକୁ ସମ୍ମାନ ଜଣାଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ବିମାନ ବନ୍ଦର ପ୍ରାଧିକରଣ କେନ୍ଦ୍ର ସରକାର ଆମକୁ ବର୍ତ୍ତମାନ ଚିଠି ଦେଲେ, ତମେ ଏଇଟାକୁ ନିଅ, ନେଇକି ସମ୍ମାନଜନକ ସ୍ଥାନରେ ରଖ। ଆମର ଏଠି ପ୍ରଶ୍ନ ଉଠୁଛି ଯେ 2017 ମସିହାରେ ସେ ଲେଖିଛନ୍ତି ଯେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଦେଇଛନ୍ତି, ତମେ କାହିଁକି ବିମାନଟିକି ନଉନ? ଏଇଟା ଗୋଟେ ହିଷ୍ଟୋରିକ ଐତିହାସିକ ବିମାନ। ତ ଆମେ ପଚାରୁଛୁ, ଶାସନ ସଚିବ ଏବଂ ଓଡ଼ିଶା ସରକାର, 40-50 ମନ୍ତ୍ରୀ, ବିଜୁ ଯୁବ ବାହିନୀ, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍, ଏସବୁ କ'ଣ ପାଇଁ ଅଛନ୍ତି? ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ତିଆରି କରିକି ଆପଣ 25 ବର୍ଷ ମୁଖ୍ୟମନ୍ତ୍ରୀ, କିନ୍ତୁ ଯେଉଁ ବିମାନ ପାଇଁକା ସେ ଇତିହାସ ତିଆରି କରିଥିଲେ, ଓଡ଼ିଆର ବୀରତ୍ୱ ଗାଥା କରିଥିଲେ, ଦୁର୍ଦ୍ଦାନ୍ତ ଡଚ୍ ମାନଙ୍କର ସେନାର କବଳରୁ ଇଣ୍ଡୋନେସିଆର ରାଷ୍ଟ୍ର ମୁଖ୍ୟମାନଙ୍କୁ ସେ ବଞ୍ଚେଇଥିଲେ, ସେ ବିମାନକୁ ଆଣିବାକୁ କ'ଣ ପାଇଁ ଆପଣ ଟାଲଟୁଳ ନୀତିକୁ ଗ୍ରହଣ କରୁଛନ୍ତି? ତୁରନ୍ତ ଆଣନ୍ତୁ, ତାଙ୍କ ସମ୍ମାନ ରକ୍ଷା କରନ୍ତୁ ବିଜୁ ବାବୁଙ୍କର ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ବୀରତ୍ୱ ରହିଛି ଏଇ ବିମାନକୁ ନେଇକରି, ତାକୁ ଲୋକ ଦେଖିବା ଦରକାର, ଜାଣିବା ଦରକାର। ତେଣୁକରି ଆମକୁ ଗୋଟେ ଚିଠି ଦେଇଥିବାରୁ ନେବା ପାଇଁ ଆମେ ଧନ୍ୟବାଦ ଜଣାଉଛୁ।
କି ଲଜ୍ଜା! ପୁନର୍ବାର ପୁରୀ ଜିଲ୍ଲାରେ ଦୁଷ୍କର୍ମ ଅଭିଯୋଗ। ଆଉ ମାତ୍ର 2 ମାସ ପରେ ଆସନ୍ତା ଫେବୃଆରୀ ମାସରେ ଯୁବତୀଙ୍କ ବିବାହର ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଇତିମଧ୍ୟରେ ତାଙ୍କର ଜଣେ ଦୂର ସମ୍ପର୍କୀୟ ତାଙ୍କ ସହ ଦୁଷ୍କର୍ମ କରିଛନ୍ତି ବୋଲି ସମ୍ପୃକ୍ତ ଯୁବତୀ ସୋମବାର ଦିନ ସତ୍ୟବାଦୀ ଥାନାରେ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗରୁ ଜଣାଯାଇଛି ଯେ ତାଙ୍କର ନୂତନ ଏଟିଏମ୍ ନମ୍ବର ଆସିଥିବା କହି ସମ୍ପର୍କୀୟ ପୂର୍ଣ୍ଣଚନ୍ଦ୍ର ଯୁବତୀଙ୍କୁ ନିଜ ଘରକୁ ଡାକି ନେଇଥିଲା। ସେଠାରେ ସେ ପଛପଟରୁ ଦ୍ୱାର ବନ୍ଦ କରିଦେବା ସହ ଯୁବତୀଙ୍କ ହାତ ଓ ଗୋଡ଼ ବାନ୍ଧି ଦେଇ ତାଙ୍କ ସହ ଦୁଷ୍କର୍ମ କରିଥିଲା। ଅଭିଯୁକ୍ତ ସେଠାରୁ ଚାଲିଯିବା ପରେ ଯୁବତୀ ବହୁ କଷ୍ଟରେ ଫୋନ କରି ନିଜର ମାଙ୍କୁ ଡାକିଥିଲେ। ମାଙ୍କ ସମେତ ଅନ୍ୟମାନଙ୍କ ସହାୟତାରେ ତାଙ୍କୁ ମୁକ୍ତ କରାଯାଇଥିଲା। ଏ ଘଟଣା ପୁରୀ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।